ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ଭିନ୍ନ ସ୍ୱାଦର ଶିକ୍ଷା ଭିତ୍ତିକ ଯୁଗ ଉପଯୋଗୀ ନୂତନ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି କାହିଁକି?
ଆଜ୍ଞା, ଲକ୍ଷ୍ମୀ ଛଡ଼ା କାମ କଲେ ନିଶ୍ଚିନ୍ତ ଲକ୍ଷ୍ମୀ ଛାଡ଼ିକି ପଳେଇବେ।
ମାନେ ଲକ୍ଷ୍ମୀ ଛଡ଼ା କାମ କଲେ ଲକ୍ଷ୍ମୀ ଛାଡ଼ି ପଳେଇବେ। ସେଇ ଲକ୍ଷ୍ମୀ ଛଡ଼ା କାମ କ'ଣ?
ଜୁଆ ଖେଳିବା, ମାନେ ଯେତେ ସବୁ ପାପ କର୍ମ ସେ କାମ କରିବା, ବାର ଅବାର ନ ମାନି ଆଇଁଷ ଖାଇବା, ଏସବୁ ଲକ୍ଷ୍ମୀ ଛଡ଼ା କାମ।
ଆଚ୍ଛା, ମାନେ ବାର ଅବାର ନ ମାନିକିରି ଆଇଁଷ ଖାଇବା, ଜୁଆ ଖେଳିବା। ରାକେଶ ଭାଇ କହିଲେ ପାପ କର୍ମରେ ଲିପ୍ତ ହେଲେ ହିଁ ଲକ୍ଷ୍ମୀ ଛାଡ଼ି ପଳେଇବେ। ଦର୍ଶକ ବନ୍ଧୁ, ଯଦି ସତରେ ରାକେଶ ଭାଇଙ୍କର ଏଇ ଦୁଇ ତିନିଟା କଥାକୁ ଆମେ ନେବା, ସେଇଥିପାଇଁ ଯଦି ଆଜ୍ଞା ଲକ୍ଷ୍ମୀ ଛାଡ଼ିକିରି ପଳାନ୍ତି, ଆମେ ତ କେହି ଜୁଆ ଖେଳୁନାହାନ୍ତି ଆଜିକାଲି, କ'ଣ ଆଉ ଅଛି ନା ତ ପାପ କର୍ମ? ଆମେ ତ ସମସ୍ତେ ଭାବୁଛନ୍ତି ଆମେ ପୁଣ୍ୟ କରୁଛନ୍ତି, କି ପାପ ଅଛି ଏଥିରେ? ଆଉ ରହିଲା ବାର ଅବାରରେ ଆଇଁଷ। ହଁ ଆଜ୍ଞା, ଏ କ୍ୱଚିତ ଅଳ୍ପ ସଂଖ୍ୟକ ଲୋକ ସିଏ ବାର ଅବାର ମାନନ୍ତିନି, ଆଇଁଷ ଖାଆନ୍ତି। କିନ୍ତୁ ବହୁ ସଂଖ୍ୟକ ଲୋକ ତ କହନ୍ତି ଆମେ ବାର ଦେଖିକିରି ଖାଉଛୁ। କିନ୍ତୁ ଦର୍ଶକ ବନ୍ଧୁ, ସତରେ ଲକ୍ଷ୍ମୀ କାହିଁକି ଛାଡ଼ିକିରି ଚାଲିଯାଆନ୍ତି? ଆଜି ଆମେ ସମସ୍ତେ ମୁଣ୍ଡ ପିଟନ୍ତି, ପଇସା ପଇସା ପଇସା, ବିନା ପଇସାରେ କିଛି ହୁଏନି, ସବୁବେଳେ ଦରକାର ପଇସା। ଆମ ପଇସା ନଥିଲେ ଜୀବନ ବେକାର। କିନ୍ତୁ ପଇସା କିଏ ନା ମା ଲକ୍ଷ୍ମୀ। ସେଇ ଲକ୍ଷ୍ମୀ କେବେ କେବେ ଆସନ୍ତି, ଖାଲି ମୁହଁ ଦେଖେଇ ଦିଅନ୍ତି, 8 ଦିନ 15 ଦିନ ପୁରା ଚକାଚକ ଦରମା ପାଇଲେ ପକେଟ ପୁରା ମାଲାମାଲ ବଢ଼ିଆ କରି ପାଖରେ ଥିବ। ତାପରେ କିଛି ଦିନ ପରେ ପୁଣି ଯୋଉ କାଙ୍ଗାଲକୁ ସେଇ କାଙ୍ଗାଲ। ଏମିତି ପୁଣି କାହିଁକି ହୁଏ? ଦର୍ଶକ ବନ୍ଧୁ, ଜବରଦସ୍ତ କଥା ଅଛି, ଶୁଣିବା ନିଶ୍ଚିତ। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ଏଇ ପ୍ରଜ୍ଞା ପୁରାଣରେ ନିଜକୁ ଟିକେ ସାମିଲ କରିବା। ଏ ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର,
ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
ସଂସ୍କାର ସଂସ୍କୃତି ଅଟେ ଏହାର ଆଧାର। ମନ ଶୁଣରେ ହେ ମନ,
ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
କଳିଯୁଗ ମାନବଙ୍କ କଲ୍ୟାଣ ପାଇଁ ନାରଦଙ୍କୁ ପ୍ରଭୁ ଦେଲେ ମର୍ତ୍ତେ ପଠାଇ।
ନାରଦକୁ ପ୍ରଭୁ ଦେଲେ ମତେ ପଠାଇ, ନାରଦକୁ ପ୍ରଭୁ ଦେଲେ ମତେ ପଠାଇ।
ସମାଜ ସୁଧାରିବ ସାଧୁ ସନ୍ଥେ କହିବ,
ସମାଜ ସୁଧାରିବ ସାଧୁ ସନ୍ଥେ କହିବ,
ପ୍ରଜ୍ଞା ପୁରାଣ ଅଟଇ ସଂସାରୀ ସାର। ହେ ମନ,
ରେ ମନ ସଂସାରେ ସାର।
ହେ ମନ ଶୁଣରେ।
ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
ଯେତେବେଳେ ଧୌମ୍ୟ ଋଷି ଆଗେ ପୁଙ୍ଖାନୁପୁଙ୍ଖ ଭାବରେ ସଦ୍ ଗୃହସ୍ଥମାନଙ୍କୁ ଆରମ୍ଭ କରିଛନ୍ତି ସତ୍ର। ଦର୍ଶକ ବନ୍ଧୁ, ଗୋଟିଏ ଯେମିତି ଦେଖିବେ ଅଳିଆ ଆବର୍ଜନା ପଡ଼ି 10 ବରଷ ଧରି ଗୋଟିଏ ଘର ତାଲା ପଡ଼ିକି ରହିଛି, ତା ଭିତରକୁ ଯିବା ପାଇଁ ଲୋକ ଭୟ କରୁଛନ୍ତି। କହିବେ ତା ଭିତରକୁ ଗଲେ ଜନ୍ତୁ ଥିବେ, କାଳେ ଆମ ଉପରେ କିଛି ଆଟାକ୍ କରିବେ, ଆମ ଭିତରେ ଭୟ ଥିବ। ଯଦି କାହାକୁ ପଠେଇବା ସଫା କରିବ, ସେ କେମିତି ସଫା କରିବ? କ'ଣ କଲେ? ତାଙ୍କୁ ଜଣେ ପଠେଇଲେ ଉପର ଅଫିସର, ଯା ସେ 10 ବର୍ଷରେ ଯେତେ ଅଳିଆ ଆବର୍ଜନା ସେ ଘର ଭିତରେ ପଡ଼ିଛି, ତୁ 10 ମିନିଟ୍ ଭିତରେ ସେ ଘରକୁ ପରିଷ୍କାର କରିକି ଆସ। ତା ମୁଣ୍ଡ ଭିତରେ କ'ଣ ରହିବ ରାକେଶ ଭାଇ? 10 ମିନିଟ୍ରେ ସେ ଘରଟାକୁ କେମିତି ସଫା କରିବ? 10 ବର୍ଷର ଅଳିଆ କ'ଣ କରିପାରିବ?
କେବେ ନୁହଁ,
କ'ଣ କରିପାରିବ? ଟିକେ ଭାବିକିରି କୁହ, ଭାବିକି କୁହ, ଫଟାଫଟ ଫଟାଫଟ କେମିତି କରିପାରିବ?
ବାହାରୁ ଲୋକ ଡକେଇବ।
ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ। ସେ କହିଲେ ବାହାରୁ ଲୋକ ଡାକିବେ, କେତେ ଜଣ ଲୋକ ଡାକିଲେ ହେଇଯିବ?
ଦର୍ଶକ ବନ୍ଧୁ, ଆପଣମାନେ ବି କୁହନ୍ତୁ, କ'ଣ କଲେ ପୁରା 10 ମିନିଟରେ ସେ ଘରୁ ଯେତେ ଅଳିଆ ଅଛି ସଫା ହେଇଯିବ? କ'ଣ କରିବାକୁ ପଡ଼ିବ ନା, ଗୋଟେ ମାତ୍ର, ଏକମାତ୍ର ଗୋଟିଏ ଦିଆସିଲି କାଠି ଫୁର୍କିନି ମାରିକି ନଗେଇଦେବ, ସବୁ ଜଳିଗଲା, ସରିଲା, ସରିଲା, ସାଙ୍ଗେ ସାଙ୍ଗେ ହେଇଗଲା। ଠିକ୍ ସେମିତି ଧୌମ୍ୟ ଋଷି କହୁଛନ୍ତି, ଆଜିକାଲି ମଣିଷଙ୍କ ମୁଣ୍ଡ ଭିତରେ ଯେଉଁ କଚରା ରହିଛି, ଆକୁ ପରିଷ୍କାର କରିବା ପାଇଁ ଏକାଥରେ 7 ଦିନ ଦରକାର। ଆଙ୍କର ପୁରା ପରିଷ୍କାର କରିକି ଆଙ୍କୁ ଧୋଇକିରି ଚିକ୍କଣ କରି ସଫା କରି ନିର୍ମଳ କରି ଦେବାକୁ ପଡ଼ିବ। କାହିଁକି ନା ନିର୍ମଳ ମନ ଜନ ସୋ ମୋହି ପାୱା, ଯିଏ ନିର୍ମଳ ମନ ଯାହାର ସିଏ ମୋତେ ପାଇବ। ଆଜି ଧୌମ୍ୟ ଋଷି ସେଇ କଥା ବସି ବୁଝାଉଛନ୍ତି। ଏଇ ବୁଝେଇବା ଭିତରେ ଦେଖନ୍ତୁ ସବୁ କଥା ବୁଝାଉଛନ୍ତି, କେମିତି ପରିବାର ହେବା ଦରକାର, କେମିତି ପତି ପତ୍ନୀ ହେବା ଦରକାର, କେମିତି ଭାଇ ଭାଇ ଚଳିବା ଦରକାର। ଆଗକୁ ଆଜ୍ଞା ବହୁତ ବଢ଼ିଆ କଥା ଅଛି। ଗୋଟେ ନାରୀର ବିଚାର କ'ଣ ରହିବା ଦରକାର ଘର ଭିତରେ, ପ୍ରତ୍ୟେକ ଯୁବକଙ୍କର ବିଚାର କ'ଣ ରହିବା ଦରକାର, ଆଉ ପ୍ରତ୍ୟେକ ବ୍ୟକ୍ତିଙ୍କର ଏ ପରିବାର ଭିତରେ କ'ଣ ଦାୟିତ୍ୱ। ଆଗକୁ ଆଜ୍ଞା ବହୁତ ବଢ଼ିଆ ବଢ଼ିଆ କଥା ଅଛି, ଯେଉଁଟାକି ସୁଧୁରିବା ପାଇଁ ଏକମାତ୍ର ଏଇ ସୁନ୍ଦର ପ୍ରୟାସ। ଖାଲି ସେତିକି ବୁଝଉନାହାନ୍ତି, ଆହୁରି ବୁଝଉଛନ୍ତି। କ'ଣ ବୁଝେଇଲେ ଆଜି? ବୁଝେଇଲେ, ଦେଖ, ଇଏ ଯେଉଁ ପରିବାରରେ ଆମେ ସମସ୍ତେ ରହିଛୁ, ଯିଏ ଘରର ମୁଖିଆ ତାର ପିଲାମାନଙ୍କୁ ଟଙ୍କା ପଇସା ଉପରେ ଟିକେ ବୁଝେଇବେ। ଟଙ୍କା ପଇସା ଉପରେ ଅଯଥା ଅପବ୍ୟୟ କରିବେ ନାହିଁ। ଆଉ ଇଏ ଦାମୀ ଅଳଙ୍କାର, ଦାମୀ ଶାଢ଼ୀ, ଦାମୀ ଗାଡ଼ି, ଏଇ ଯେଉଁ ଅହମିକା, ଯେଉଁ ଅହଙ୍କାର, ଯେଉଁ ଗର୍ବ ମୋର ଅଛି, ଏ ଦେଖେଇ ହେବା ଗୁଣ କରିବା ନାହିଁ। ପିଲାଙ୍କୁ ଶିଖେଇବାକୁ ପଡ଼ିବ। ଆଉ ଅପବ୍ୟୟ କରିବେ ନାହିଁ, ଶିଖେଇବାକୁ ପଡ଼ିବ। ଇଏ ପ୍ରଥମରୁ ଘରର ମୁଖିଆ ତାଙ୍କୁ ଶିଖେଇବା ଦରକାର ଯେ ଇଏ ଯେଉଁ ଟଙ୍କା ବା ପଇସା ବା ଆମେ ଯାହାକୁ କହୁଛନ୍ତି ଅର୍ଥ, ଇଏ ହେଉଛି ମା ଲକ୍ଷ୍ମୀ। ମା ଲକ୍ଷ୍ମୀ ବୋଲି ବାପା ମା ପ୍ରଥମେ ଯେଉଁ ନବନୂତନ ସନ୍ତାନ ଜନ୍ମ ହେଲା ତାକୁ ଜଣେଇବେ, ଇଏ ଗୋଟେ ଟଙ୍କା ହେଲେ ବି ଏହାକୁ ଲକ୍ଷ୍ମୀ ଭାବିବାକୁ ପଡ଼ିବ। ଇଏ ଲକ୍ଷ୍ମୀ କି କେବେ ଜୁଆ ଆଡ୍ଡାକୁ ନେବିନି, ଏ ଲକ୍ଷ୍ମୀ କି କେବେ ମଦ ଭାଟିକି ନେବିନି, ଇଏ ଲକ୍ଷ୍ମୀରେ କେବେ ପଇସା ଦେଇ କଙ୍କଡ଼ା ବିଛା କିଣିବିନି, ଏ ଲକ୍ଷ୍ମୀ କି ନେଇ ମୁଁ କୌଣସି ଅପବ୍ୟବହାରରେ ଲଗେଇବି ନାହିଁ। ଏ କଥା କିଏ ଶିଖେଇବ ନା, ଏ କଥା ଶିଖେଇବେ ଘରର ମୁଖିଆ।
ଆଜ୍ଞା, ଏଗୁଡ଼ା ତ ମୁଖ୍ୟ ଏଇକା ଏବେକା ଯୁଗରେ ଏଇଟା ହଉଛି ମୁଖ୍ୟ।
ମୁଖ୍ୟ ଆମେ ବୁଝି ପାରିନାହାନ୍ତି ବୋଲି ଖର୍ଚ୍ଚ ମନ ଇଚ୍ଛା କରିଦେଉଛନ୍ତି, ତାପରେ ଆମ ପାଖରେ କିଛି ନାହିଁ, ମୁଁ
ଖାଦ୍ୟ ଖାଅ କି ନ ଖାଅ, କିନ୍ତୁ କଙ୍କଡ଼ା ବିଷୟରେ ନ ଖାଇଲେ ପେଟ ପୁରିବନି କି ମନ ବି ଭରିବନି।
ମନ ବି ବୁଝିବନି। କାରଣ ଖାଦ୍ୟ ପଛେ ଟିକେ କମିଯିବ, 24 ଘଣ୍ଟା ସେଇଟା ଆଜ୍ଞା ପାଟିରେ ବସିବ। ଏ ଯେଉଁ ଅଯଥା ଅପବ୍ୟବହାର ଚାଲିଛି, ଏ ଅପବ୍ୟବହାରକୁ ରୋକିବା ପାଇଁ ମଧ୍ୟ ଧୌମ୍ୟ ଋଷି ସୁନ୍ଦର ଭାବରେ କହୁଛନ୍ତି ଯେ ପିଲାମାନଙ୍କୁ ଆଗେ ଆର୍ଥିକ ସୁସଂସ୍କାର ଶିଖେଇବା ଦରକାର। ଦର୍ଶକ ବନ୍ଧୁ, ଧନବାନ ହେବାର ଗୁପ୍ତ ରହସ୍ୟ ବୋଲି ଗୋଟେ ଚଟି ବହିଟି ଅଛି। ଖର୍ଚ୍ଚ କରନା ଭି ଶିଖିଏ। 1000 ଟଙ୍କା ଆଣିଲେ 1000 ଟଙ୍କା ଲକ୍ଷେ ଟଙ୍କା ଭଳିଆ କାମ କରିପାରିବ। ଅନେକ ଲୋକ ଅଛନ୍ତି ଯେଉଁମାନେ ଲକ୍ଷେ ଟଙ୍କା ଆଣନ୍ତି, ତଥାପି ତାଙ୍କୁ ସର୍ଟେଜ ପଡ଼େ, ଆଉ କାଠୁ ଧାର କରନ୍ତି, କାରଣ ସେ ଲକ୍ଷେ ଟଙ୍କାକୁ 1000 ଟଙ୍କା ଭଳିଆ ଖର୍ଚ୍ଚ କରିଦିଅନ୍ତି। କହନ୍ତି ମୋ ପାଖରେ ଅଣ୍ଟୁନି, ମୋତେ ପଇସା ଅଣ୍ଟୁନି। ଆଜ୍ଞା, ସଂସାରରେ ଆମେ ସମସ୍ତେ ଅଛନ୍ତି। ଏଇ କଥାକୁ ଧୌମ୍ୟ ଋଷି ସୁନ୍ଦର ଭାବରେ ସବୁ ସଦ୍ଗୃହସ୍ଥଙ୍କୁ ଯେତେବେଳେ ବୁଝାଉଛନ୍ତି, ଏହାକୁ ପରମ ପୂଜ୍ୟ ଗୁରୁଦେବ ଏକ ସୁନ୍ଦର ଉଦାହରଣ ସହିତ ଆମକୁ ବୁଝାଉଛନ୍ତି। କହୁଛନ୍ତି, ଜଣେ ଧନୀ ଲୋକ ଥିଲେ। ସେ ଧନୀ ଲୋକଙ୍କର ଚାରୋଟି ପିଲା ବା ଚାରୋଟି ସନ୍ତାନ ଥିଲେ, ଘରଣୀ ବି ଥିଲେ। ଯେହେତୁ ଧନ ଥିଲା, ଧନର ପ୍ରାଚୁର୍ଯ୍ୟ ଭିତରେ ରହିଲେ। ସେ ଚାରିଜଣ ଯାକ ପିଲା ଯେତେବେଳେ ବିବାହ କରିଗଲେ, ବାହାରୁ ଚାରିଟି ବୋହୂ ଆସିଲା। ବୋହୂ ଆସିଲା ପରେ ପରିବାର ବଢ଼ିଲା, ତାପରେ ସନ୍ତାନ ସନ୍ତତି ବଢ଼ିଲେ। ତାପରେ ଆଜ୍ଞା ଏଇଠି ଚାଲିଲା କେଟରେ ପେଟରେ ଟିକେ ଲାଗିଲା, କେହି କାହା ସହିତ ପଟିଲେ ନାହିଁ, ସହଯୋଗ ସହାନୁଭୂତି ରହିଲା ନାହିଁ। ରାତି ପାଇଲେ କଲି ଝଗଡ଼ା ହେଲା। ଏମିତି ହେବା ଦ୍ୱାରା ଦିନେ ଧନୀ ଲୋକ ରାତିରେ ଶୋଇଛନ୍ତି, ତାଙ୍କୁ ରାତିରେ ସ୍ୱପ୍ନରେ ଆସିଲେ ମା ଲକ୍ଷ୍ମୀ। କ'ଣ କହିଲେ? ଯେତେବେଳେ ଧନୀ ଲୋକ ପାଖରେ ଧନ ହେଇଗଲା, ଆଗରୁ ଧନ ନଥିଲା ବେଳେ କେତେ ଭଗବାନଙ୍କୁ ଡାକୁଥିଲା, ପ୍ରଭୁ ହେ ମା ସଦାସର୍ବଦା ତୁ ଟିକେ ମୋ ଉପରେ କୃପା ଦୃଷ୍ଟି ବନେଇ ରଖିଥା।
ଧନ ଆସିଗଲା, ପିଲାମାନେ ଯେତେବେଳେ ଯାହା ମାଗିଲେ, ଏଇଠି ହେଉଛି କଥା, ପିଲାମାନେ ଯେତେବେଳେ ଯାହା ମାଗିଲେ ଆମେ ଦେଇଦିଅନ୍ତି, ସେଇଭଳି ଖର୍ଚ୍ଚ କରିଦିଅନ୍ତି। କିନ୍ତୁ ପିଲା ପଇସାକୁ ନେଇକରି କେଉଁ ଅର୍ଥରେ ଖର୍ଚ୍ଚ କରୁଛି ଆମେ ତାର ତଦାରଖ କରନ୍ତିନି। କିଏ? ବାପା ମା ତଦାରଖ କରିବା ଦରକାର। ବହୁତ ଲୋକ କହନ୍ତି ପିଲାମାନଙ୍କର ବି ଖର୍ଚ୍ଚ ଅଛି। ମୁଁ ପଚାରିଲି, ପିଲାମାନଙ୍କର ପୁଣି କି ଖର୍ଚ୍ଚ? ଘର ତ ସବୁ ଖର୍ଚ୍ଚ କରୁଛି, ପିଲାର ପୁଣି ପକେଟ ମନିର କ'ଣ ଆବଶ୍ୟକତା ଅଛି? ନା ତାର ବ୍ୟକ୍ତିଗତ। ନାଇଁ ଆଜ୍ଞା, ଏଇ ଯେଉଁ ଜାଗାରେ ପିଲାର ବ୍ୟକ୍ତିଗତ ଆମେ ନ ବୁଝିକିରି ଖର୍ଚ୍ଚ କରିବାକୁ ଦିଅନ୍ତି, ପିଲା ସେଇଆକୁ ନେଇ ଅସତ୍ ଉପାୟରେ, ଆପଣଙ୍କର ସତ୍ ଉପାୟରେ ଆସିଥିବା ଅର୍ଥକୁ ଅସତ୍ ଉପାୟରେ ଖର୍ଚ୍ଚ କରିଦିଏ। ସେଇଟାକୁ ଆମକୁ ଦେଖିବାକୁ ପଡ଼ିବ। ପିଲାମାନେ ମନ ଇଚ୍ଛା ଖର୍ଚ୍ଚ କଲେ, ଶାଦି ବିବାହ ହେଇଗଲା, ବିବାହଘର ପରେ ଖର୍ଚ୍ଚ ତ ବଢ଼ିଲା ବଢ଼ିଲା, କିନ୍ତୁ ଘରେ କେହି କାହାକୁ ମାନିଲେନି, ଆଉ ସମ୍ମାନ ରହିଲା ନାହିଁ, ଆଉ ସହଯୋଗ ରହିଲା ନାହିଁ। ସକାଳୁ ଉଠିକିରି ବ୍ରହ୍ମ ମୁହୂର୍ତ୍ତରୁ ସୂର୍ଯ୍ୟ ଉଦୟ ପୂର୍ବରୁ ଘରୁ ଉଠିବା ସେ କଥା ରହିଲା ନାହିଁ, ଅଗାଧୁଆ ରୋଷେଇ ଘରକୁ ଯିବାନି ସେ କଥା ରହିଲା ନାହିଁ। ଧନୀ ଲୋକ, ବଡ଼ ଲୋକ, ଟି ଆମେ ବେଡ଼ ଟି ପିଇବୁ, ତାପରେ ଉଠିବୁ, ତାପରେ ଆମେ ଯେଉଁ ଯେଉଁ କର୍ମ ସବୁଗୁଡ଼ାକ ଆଜ୍ଞା ଅଲକ୍ଷ୍ମୀ କି ସୁହାଇଲା ଭଳିଆ କର୍ମ କରିବା ତ ଲକ୍ଷ୍ମୀ ଛାଡ଼ି ପଳେଇବେ। ସହଯୋଗ ପରସ୍ପର ରହିଲାନି। ତା ସ୍ତ୍ରୀ ଆସିଲା ତା କାନରେ କହିଲା, ଆ ସ୍ତ୍ରୀ ଆସିଲା ଆ କାନରେ କହିଲା, ଚାଲିଲା ତାଙ୍କ ଭିତରେ। କାହିଁକି ସିଏ କ'ଣ, ତା ସ୍ତ୍ରୀ କ'ଣ ଏତେ ଦାମିକିଆ ଶାଢ଼ୀ ପିନ୍ଧିବ, ମୁଁ କ'ଣ ପିନ୍ଧି ପାରିବିନି କି? ହଁ, ସିଏ ବି ଗୋଟେ ଆଣିଦେଇଦେବ। ସିଏ କ'ଣ ଏତେ ଟଙ୍କାର ଗହଣା ଲଗେଇବ, ମୁଁ ଲଗେଇବିନି କି? ଚାଲିଲା। ଘରର ଯେଉଁ ଏକତାର ସୂତ୍ରଟାକୁ ଧୀରେ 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 ଫାଟିବାକୁ ଲାଗିଲା। ଆଉ କିଛି ଡିପୋଜିଟ୍ ହେଲା ନାହିଁ, ଧର୍ମ ଅଧର୍ମ ବଢ଼ି ଚାଲିଲା। ଧନୀ ଲୋକ ଶୋଇଛନ୍ତି ରାତିରେ, ଦେଖିଲେ ମା ଲକ୍ଷ୍ମୀ ଝମ ଝମ ଶବ୍ଦ କରି ତାଙ୍କ ପାଖକୁ ଆସିଲେ, କହିଲେ ଦେଖ ମୁଁ ତୁମକୁ ଛାଡ଼ି ପଳେଇବି। ରାତ୍ରିରେ ଶୋଇଛନ୍ତି, କହୁଛନ୍ତି ମା ତୁ କାହିଁ ପଳେଇବୁ? ଦର୍ଶକ ବନ୍ଧୁ କ'ଣ କହୁଛନ୍ତି? ଏ ପୂର୍ବ ସଞ୍ଚିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ,
ଯାଚି ମୁଁ ଦେଉଥାଇ ବଳେ, ଯାଚି ମୁଁ ଦେଉଥାଇ ବଳେ।
ପୁଣ୍ୟ ଥିଲେ ଲକ୍ଷ୍ମୀ ଆସନ୍ତି, ଫଳ ସମାପ୍ତେ ଚାଲିଯାଆନ୍ତି,
ଫଳ ସମାପ୍ତେ ଚାଲିଯାଆନ୍ତି, ଫଳ ସମାପ୍ତେ ଚାଲିଯାଆନ୍ତି।
ନୀତି ନୀତି ପୁଣ୍ୟ କରିବା, ନୂତନ ପୁଣ୍ୟ ଅର୍ଜୁଥିବା,
ନୂତନ ପୁଣ୍ୟ ଅର୍ଜୁଥିବା, ନୂତନ ପୁଣ୍ୟ ଅର୍ଜୁଥିବା।
ମା ଲକ୍ଷ୍ମୀ କହିଲେ ପୂର୍ବ ସଞ୍ଚିତ ତୋର ପୁଣ୍ୟର ଫଳ ଯୋଗୁଁ ମୁଁ ତୋତେ ଧନୀ କରିଥିଲି, ମୁଁ ତୋ ପାଖରେ ରହିଥିଲି। ଯେତେବେଳେ ଫଳ ସମାପ୍ତି ହେଲା, ତୁ ଆଉ ନୂତନ ପୁଣ୍ୟ ତୋ ପାଖରେ ଆଉ ଅର୍ଜିତ ହେଲାନି, ତୋ ପରିବାରରେ ସବୁଦିନ ଆଉ ସହଯୋଗ ରହିଲାନି, ଆଉ ପରିଶ୍ରମ କରିବା ପାଇଁ କେହି ଚାହିଁଲେନି। ଆଉ ଦର୍ଶକ ବନ୍ଧୁ, ଇଏ ହେଉଛି ସବୁଠୁ ବଡ଼ କଥା। ଯେତେବେଳେ ଆମେ ପରିଶ୍ରମ ନ କରି ଆଳସ୍ୟ ଆମ ପାଖକୁ ଆସିଯାଏ, ସେତେବେଳେ ଲକ୍ଷ୍ମୀ ବି ଚିନ୍ତା କରନ୍ତି, ଇଏ ତ କିଛି କରିପାରିବନି, ଅଳସୁଆ କର୍ମ କୁଢ଼ି, ତାକୁ କାହିଁକି ମୁଁ ଯିବି, ଇଏ ମୋତେ ରଖିପାରିବନି। କହିଲେ ସହଯୋଗ ସହାନୁଭୂତି ନାହିଁ, ମିତ ବେଇତା ନାହିଁ, କେହି କାହାକୁ ଭଲ କଥା କହୁନାହାନ୍ତି, ସବୁବେଳେ କଳି ଝଗଡ଼ା କରୁଛନ୍ତି। ରାତି ପାଇଲେ ଗୁରୁବାର, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା, ଇଏ ସବୁଥିରେ ତୋ ଘରେ କଳି ନା କଳି, ଝଗଡ଼ା ହିଁ ଝଗଡ଼ା ହେବ। ସବୁଠୁ ବଡ଼ କଥା ହେଲା, ଯିଏ ଗୃହଲକ୍ଷ୍ମୀ ଅଗାଧୁଆ ବିନା ଶୌଚରେ ସିଏ ଯାଇକିରି ଶୁଚି ନ ହେଇ ରୋଷେଇ ଘରେ ଯେଉଁଟାକୁ ଆମେ ଯେଉଁ ଭୋଜନ ଭଗବାନଙ୍କ ପାଇଁ ପ୍ରସାଦ ରୂପରେ ଆସେ, ସେଇ ରୋଷେଇ ଶାଳାରେ ସେ ଅଗାଧୁଆ ଯାଇକିରି ରୋଷେଇ କରି ସବୁ ଲୋକମାନଙ୍କୁ ଖାଇବାକୁ ଦେଉଛି। ଏତେ ଅନାର୍ଯ୍ୟ, ଏତେ ଅନୀତି, ଏତେ ଇଏ ଯେଉଁ ଅଲକ୍ଷ୍ମୀ ଯୁକ୍ତ କର୍ମରେ ମୁଁ ରହିପାରୁନି, ମୁଁ ଛାଡ଼ିକି ପଳେଇବି। ମନ ଦୁଃଖ କରିକି ଧନୀ ଲୋକ କାନ୍ଦିଲେ, ଆଜ୍ଞା ଏତେ ଦିନ ହେଲା ଥିଲେ, ଯାହା ବି ତ ହେଲେ ମୁଁ ଆପଣଙ୍କର ସନ୍ତାନ, ଏତେ ଭଲ ପାଉଥିଲେ, ଆଜି ପଳେଇବେ। ଯେତେବେଳେ ମୋ ପାଖରେ କିଛି ଆବଶ୍ୟକତା ନଥିଲା, ଅଧିକା ରିକ୍ୱାରମେଣ୍ଟ ନଥିଲା, ତୁମେ ଥିଲ। ଆଜି ତିନି ଚାରି ଚାରିଟା ବୋହୂ, ଆଜି ଚାରି ଚାରିଟା ପୁଅ, ନାତି ନାତୁଣୀ ହେଲେଣି, ଆମେ ଦୁଇ ଜଣ ଏତେ ଲୋକ ଚଳିବୁ କେମିତି? ତମେ ଯଦି ପଳେଇବ ଧନୀରୁ ପୁଣି ଭିକାରୀ ହେଇଯିବୁନି ନା, ପୁଣି ଗରିବ ହେଇଯିବୁନୁ ନା? ମା ଲକ୍ଷ୍ମୀ ପୁଣି କହିଲେ, କ'ଣ କହିଲେ? ଏ ବାଧା ମୋତେ ଯେ ଦିଅ ନାହିଁ, ଗୋଟିଏ ବର ଦେବି ମୁଇଁ,
ଗୋଟିଏ ବର ଦେବି ମୁହିଁ, ଗୋଟିଏ ବର ଦେବି ମୁହିଁ।
ଯାହା ତାହା ଦେବି, ଗୃହକୁ ଛାଡ଼ି ଚାଲିଯିବି।
ଗୃହକୁ ଛାଡ଼ି ଚାଲିଯିବି, ଗୃହକୁ ଛାଡ଼ି ଚାଲିଯିବି।
ମା ଲକ୍ଷ୍ମୀ କହିଲେ, ତୁମେ ମୋତେ ବାଧା ଦିଅ ନାହିଁ, ମୁଁ ଛାଡ଼ିକିରି ଚାଲିଯିବି, ମୋତେ ବାଧା ଜମା ଦିଅନି, କିନ୍ତୁ ଗୋଟିଏ କଥା କହୁଛି, ମୋତେ ଗୋଟିଏ ବର ମାଗ, ଯାହା ମାଗିବ ଆଜି ଦେଇଦେବି, କିନ୍ତୁ ମୁଁ ପଳେଇବି। ଦର୍ଶକ ବନ୍ଧୁ, ଧନୀ ଲୋକ କି ବର ମାଗିଲେ? ଧନ ଯେତେବେଳେ ବଢ଼ିଯାଏ ମଣିଷ ଭିତରେ ସେତେବେଳେ ଆସେ ଯେ ମୋ ପାଖରେ ଧନ ଅଛି, କ'ଣ ପାଇଁ ମୁଁ ଏତେ ଠାକୁର ପୂଜା କରିବି, କ'ଣ ପାଇଁ ମୁଁ ସକାଳୁ ଉଠିବି? ଆରେ ଧନ ଅଛି, ତାର ଉପଯୋଗ କରିବି, ଗୋଟେ ବଢ଼ିଆ ଗଦି କିଣିଛି, ଟିକେ ଶୋଇକରି ଟିକେ ଆନନ୍ଦ ଅନୁଭବ କରେ। ଆରେ ଧନ ଅଛି, ମୋ ସ୍ତ୍ରୀ କାମ କରିବ ନା, ଗୋଟେ କାମ ବାଲି ରଖେଇ ନା ସିଏ କାମ କରିବ। ଲୋକ କହିବେ ଏଡ଼େ ବଡ଼ ଧନୀ ଲୋକ, ମୋ ଧନ ଅଛି ମାନେ ଗାଡ଼ି କିଣିବି, ମାର୍କେଟରେ ପରିବା ପାଇଁ ଗଲେ ବୋଲି ଗାଡ଼ିଟା ନେଇକି ଯିବି ନା, ଲୋକ କେମିତି କହିବେ ମୁଁ ଧନୀ ଲୋକ? ଧନ ଯେତେବେଳେ ଅଛି, ଆଜ୍ଞା ଗୁରୁବାର ସଂକ୍ରାନ୍ତିରେ କ'ଣ ଅଛି ନା ଟିକେ ମଟନ୍ ଚିକେନ୍ ଆସିବ, ଟିକେ ଖିଆ ହବ। ଧନ ଯେତେବେଳେ ଅଛି, ମୋ ସ୍ତ୍ରୀ ସକାଳୁ ସକାଳୁ ଗାଧେଇ ଘଣ୍ଟି ପିଟିବ ନା, ନା ତା ପାଇଁ ଆଉ ଗୋଟେ ଲୋକ ରଖିଦେବା ନା। ଆଉ ଆଜ୍ଞା ଧନ ଥିଲେ ଯେତେବେଳେ ଆମ ଭିତରେ ଏଇ ଗର୍ବ ଆସିଗଲା, ଜାଣିଥିବେ ଖୁବ୍ କମ ଦିନରେ ଯେଉଁ ସୁଦଶା ବ୍ରତ ପଡ଼ିଲା, କିଛି କିଛି ଲୋକ ଆମ ମୁଣ୍ଡକୁ ପାଗଳ କଲେ, କହିଲେ ନା ନା ନା, ଆଜି ଶରଣ ଆସିଗଲା ଭାଇ, ପୂଜା କରିବନି, ଲକ୍ଷ୍ମୀ ଆସିଗଲେ କାଳେ ଆମେ ଭଲରେ ଚଳିବା, କାଳେ ଆମେ ଗୁଡ଼ାକ ଯେତେ ଅଛନ୍ତି କାଳେ ସୁଲକ୍ଷ୍ମୀ ହେଇଯିବା, ଗୃହଲକ୍ଷ୍ମୀ ହେଇଯିବା। ନା ନା, ଆମେ ସବୁ କୁଲକ୍ଷ୍ମୀ ହବା, ଆମେ ସୁଦଶା କରିବାନି, କୁଦଶାରେ ଆମେ ଚାଲିବା। ଭାଇ ଇଏ ଉଡା କଥାକୁ ଶୁଣି ଶୁଣି ଆଉ କିଛି ଲୋକ କହିଲେ ଆଜି ହବନି, କିଛି ଲୋକ କହିଲେ ଗଣ୍ଠି ପଡ଼ିବନି, କିଛି ଲୋକ କହିଲେ ବନ୍ଧା ଯିବନି, ଯିଏ ଯାହା ପାରିଲେ ସେୟା କଲେ। ଆଜ୍ଞା ତାର ଅର୍ଥ କିଛି ଜାଣନ୍ତି ନା? ଯିଏ ଯାହା କହିଲେ ଆମେ ସେୟା ବୁଝିଦେବା, ଆଉ କିଛି ତ ସ୍ୱତନ୍ତ୍ର ଭାବରେ କହିଲେ। କହିଲେ ଆଜ୍ଞା ଯେଉଁମାନେ ଦିନେ ବି ଲକ୍ଷ୍ମୀ ପୂଜା କରନ୍ତିନି ସିଏ ତ କୋଟିପତି। ଭାଇ ଅପେକ୍ଷା କର, ପୂର୍ବ ଜନ୍ମର କର୍ମଫଳ ପାଇଁ ଏ ଜନ୍ମରେ କୋଟିପତି ହେଇଛନ୍ତି। କର୍ମଫଳ ଯେତେବେଳେ ସରିଯିବ, ପୁଣ୍ୟ ଫଳ ଯେତେବେଳେ ସରିଯିବ, ତାପରେ ପୁଣି କରୋଡ଼ପତିରୁ ରୋଡ଼ପତି ହେବେନି। କାହିଁ ଟେନସନ୍ ନେଉଛ? ନୂଆ କିଛି ଡିପୋଜିଟ୍ କର, ତାହେଲେ ସିନା ବଢ଼ିବ। ଖାଲି ପୁରୁଣାକୁ କାଟି ମାଜି ଖାଇଲେ କେମିତି ହବ? ଦର୍ଶକ ବନ୍ଧୁ, ଯେତେବେଳେ ଧନୀ ଲୋକକୁ ଏତିକି କହିକିରି ଯିବାକୁ ବାହାରିଲେ ମା ଲକ୍ଷ୍ମୀ, ଧନୀ ଲୋକ ଚିନ୍ତା କଲେ, କ'ଣ କରିବି କ'ଣ କରିବି, ମା ତ କହିଲେ ହିଁ ପଳେଇ ଯିବି, ମୋ ପିଲାମାନେ ଆଉ ସେଇ ବାଟରେ ଚାଲିଲେନି, ସବୁ ଅବାଟରେ ଗଲେ। ହଉ ମା, ଯଦି ଚାହୁଁଛ ମୁଁ ଗୋଟେ ବର ମାଗୁଛି। କ'ଣ ମାଗିଲେ? ଏ ପରିବାରରେ ମୋହର ସହଯୋଗ ଭାବନା, ମିଳିମିଶି ରହିଥାନ୍ତୁ, ନ କରନ୍ତୁ ଝଗଡ଼ା।
ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ।
ଏ ସମସ୍ତେ ଯେ ପରାକ୍ରମୀ ଆଉ ସଂଯମୀ ହେବେ, ସଦ୍ଭାବ ରଖିଥିବେ, ପରିଶ୍ରମୀ ହୋଇବେ।
ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ।
ଦର୍ଶକ ବନ୍ଧୁ, ମାଗିଦେଲେ, ବୁଦ୍ଧି ଥିଲା, ଜ୍ଞାନ ଥିଲା, ତାଙ୍କରି ପୁଣ୍ୟ ଫଳ ଯୋଗୁଁ ତ ସେ ଆଜି ଧନୀ ହେଇଥିଲେ। କହିଲେ ଆଜ୍ଞା ମା, ଯଦି ଦବାକୁ ଚାହୁଁଛ, ମୋ ପରିବାରରେ ପରସ୍ପର ଭିତରେ ସହଯୋଗ ଭାବନା ରହିବ, ଆଉ ସମସ୍ତେ ମିଳିମିଶିକିରି ରହିବେ, କେହି ଯେମିତି ଝଗଡ଼ା କରିବେ ନାହିଁ, ସମସ୍ତେ ପରିଶ୍ରମୀ ହେବେ, ପରାକ୍ରମୀ ହେବେ, ପୁରୁଷାର୍ଥ କରିବେ, ଏଇ ଆଶୀର୍ବାଦଟା ଦିଅ। ମା କହିଲେ ତଥାସ୍ତୁ। ମା ତଥାସ୍ତୁ କହିକିରି ପଳେଇଗଲେ। ଯେଉଁଦିନ ଆଜ୍ଞା ଲକ୍ଷ୍ମୀ ଚାଲିଗଲେ ଛାଡ଼ିକିରି, ତା ପରଦିନ ଏକାଥରେ ଉପରୁ ଠୋକିନି ତଳେ ପଡ଼ିବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରନ୍ତି ନାହିଁ ଲକ୍ଷ୍ମୀ କେତେବେଳେ ଗଲେ। ବଢ଼ିଆ କରି ଚଳୁଥିବେ, ସାଙ୍ଗେ ସାଙ୍ଗେ କ'ଣ କରିବୁ, ବିଜନେସ୍ ପୁରା ଠପ୍ ଠପ୍। ମାନେ କ'ଣ କି ପଳେଇଗଲେ ପୁରା ଲକ୍ଷ୍ମୀ। ଆଜ୍ଞା ମୋ ଗାଡ଼ି ଆଉ ଜମା ଚାଲୁନି। କାହିଁ ଚାଲୁନି କି? ପଳେଇଗଲେ ପୁରା ଲକ୍ଷ୍ମୀ। ଆପଣଙ୍କର ଯୋଉଟା ଏକଦମ ଉପରେ ଥିବା ହାଇ ଲେବୁଲରେ ଏକାଥରେ ଧଡ଼ିକିନି ତଳେ ପଡ଼ିଲା, ସେଇଠି ଲକ୍ଷ୍ମୀ ଛାଡ଼ି ଚାଲିଗଲେ। ଖୋଜିବେ ଆପଣଙ୍କର ଫଲ୍ଟ କୋଉଠି ରହିଲା, ଆପଣଙ୍କର ଦୋଷ କୋଉଠି ରହିଲା, ଖୋଜନ୍ତୁ। ଇଏ ଯୋଉ ଜିନିଷ ସବୁ କ'ଣ କହିଲେ, ଅନେକ ଜିନିଷ ଅଛି। ଅଗାଧୁଆ ରୋଷେଇ କରିବା ନାହିଁ, ରାତିରେ ଅଇଁଠା ବାସନ ଥୋଇବା ନାହିଁ, ଘରେ ଗୁରୁବାର କଳି ଝଗଡ଼ା କରିବା ନାହିଁ, ଆଉ ଗୁରୁବାର ସଂକ୍ରାନ୍ତି ଅମାବାସ୍ୟା ଆମେ ସାଂସାରିକ କ୍ରିୟାରୁ ନିବୃତ୍ତ ରହିବା।
କେହି ମାନିବେନି, କେହି ମାନିବେନି, କେହି ମାନୁନାହାନ୍ତି।
ଏଇଗୁଡ଼ାକ ଯଦି ନ ମାନିବା ଆମେ, ତାହେଲେ କେମିତି ହବ? ଲକ୍ଷ୍ମୀ ତ ଛାଡ଼ି ପଳେଇବେ। ପରସ୍ପର କେହି କାହାକୁ ସହଯୋଗ କରିବାନି। ସୂର୍ଯ୍ୟ ଉଦୟ ପରେ ଉଠିବା, ରାତି ସାରା ପେଚା ଭଳିଆ ଚେଇଁବା, ସକାଳେ ଶୋଇବା, ଇଏ ସବୁ ହେଲେ ଲକ୍ଷ୍ମୀ ଛାଡ଼ି ଯିବାଟା ନିଶ୍ଚିତ, ସୁନିଶ୍ଚିତ। ଆଉ ପରସ୍ପର ମିଳିମିଶି ନ ରହିବା, ଆମେ ପୁରୁଷାର୍ଥ ନ କରିବା, ଇଏ ବହୁତ କିଛି। ଏଇ କାମ ନ କରୁଥିଲେ କହି ମା ଲକ୍ଷ୍ମୀ ପଳେଇଲେ। ପୁଣି ଏକାଥରେ ଧଡ଼ିକିନି ତଳେ ପଡ଼ିଲେ। ତା ପରଠାରୁ ଆଉ ଖାଇବାକୁ ମିଳିଲାନି, ଆଉ ଖର୍ଚ୍ଚ କେଉଁଠି କରିବେ, ବିଜନେସ୍ ବି ଚାଲିଲାନି। ଯେତେବେଳେ ସମସ୍ତେ ଧୀରେ ଧୀରେ ଗରିବ ହେବାକୁ ଲାଗିଲେ, ଏଥର ବାପା ବସେଇଲେ ପୁଅମାନଙ୍କୁ, କହିଲେ ତୁମରି ମାନଙ୍କର ରାତି ପାହିଲେ କଳି ଝଗଡ଼ା, ଇଏ ତାକୁ କହୁଥିବ, ସିଏ ଆକୁ କହୁଥିବ, ସେ ତାକୁ ଦେଖେଇକିରି କହୁଥିବ, ଇଏ ଆକୁ ଦେଖେଇକିରି। ପଇସା ଅଛି ବୋଲି ସ୍ତ୍ରୀ ମାନେ ଶୋଇବେ ଦିନ ଦ୍ୱିପହର ପର୍ଯ୍ୟନ୍ତ, ଆଉ ଘରେ ଆସି ବାହାର ଲୋକ ରୋଷେଇ କରିବ, ଅଇଁଠା ବାସନ ପଡ଼ିଥିବ, ଆମେ ମହାରାଣୀ ଧୋଇବା ନାହିଁ। ଇଏ ସବୁ କାରଣ ପାଇଁ ନା ଆଜି ଲକ୍ଷ୍ମୀ ଛାଡ଼ିକି ପଳେଇଲେ। ଏବେ ସମସ୍ତେ ଏମିତି ରୁହ, ଯଦି ପାରିବ କେହି ଝଗଡ଼ା କରିବନି, ମିଳିମିଶି ରୁହ। କହିଲେ ଆମେ ମିଳିମିଶି ରହିବା ପାଇଁ ଶପଥ କରୁଛୁ। କହିଲେ ପରସ୍ପର ପରିଶ୍ରମୀ ହୁଅ। ଘରୁ ଯେହେତୁ ଆଜ୍ଞା ପଇସା ସରିଯାଇଛି, ଆଉ ତ ଚାକର ବାକର ରହିପାରିବେନି, ସବୁ ପୁରୁଷାର୍ଥ କଲେ, ସବୁ କଷ୍ଟ କଲେ, ଯେମିତି ଆଜ୍ଞା ସବୁ ଆରମ୍ଭ କଲେ, ମିଳିମିଶି ରହିଲେ, କଳି ଝଗଡ଼ା କଲେ ନାହିଁ, ପୁରୁଷାର୍ଥ କଲେ, ପରିଶ୍ରମୀ ହେଲେ, ସଦଭାବ ସଦ୍ ଗୁଣରେ ଚାଲିଲେ, ପୁଣି ଲକ୍ଷ୍ମୀ ମା ଫେରି ଆସିଲେ। ଯେତେବେଳେ ଲକ୍ଷ୍ମୀ ମା ଫେରି ଆସିଲେ, ଧନୀ ଲୋକ କହିଲେ ମା ତୁ ଆସିଲୁ? କହିଲେ ଯୋଉଠି ସଦ୍ଭାବ ଥାଏ, ଯୋଉଠି ମିତବ୍ୟୟିତା ଥାଏ, ଯୋଉଠି ସତ୍ କର୍ମ ଥାଏ, ଯୋଉଠି ସତ୍ ଚିନ୍ତନ ଥାଏ, ଯୋଉଠି ପୁରୁଷାର୍ଥ ଥାଏ, ଯୋଉଠି ପରିଶ୍ରମ ଥାଏ, ଯୋଉଠି ପବିତ୍ରତା ଥାଏ, ସେ ଜାଗାରେ ମୁଁ ବାଧ୍ୟ ହେଇକିରି ଆସେ। ଆଜି ଯୋଉଟା ତୋ ପରିବାରରେ ପୁନର୍ବାର ଫେରି ଆସିଛି, ସେଥିପାଇଁ ମୁଁ ତୋ ପାଖକୁ ଫେରି ଆସିଲି। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଏଇଭଳି ସତ୍କର୍ମ, ସଦ୍ ଗୁଣ, ପବିତ୍ର ଭାବନାର ସହିତ ଆମ ଘରେ କର୍ମ କରିବା, ଧୀରେ ଧୀରେ ମା ଲକ୍ଷ୍ମୀ ମଧ୍ୟ ଆମ ଘରେ ଆସି ପହଞ୍ଚିବେ। ଆଉ ଆମେ କାହାର ଉଡ଼ା କଥା ଶୁଣି ଏମିତି କର୍ମ କରିବା ନାହିଁ ଯେଉଁଟାକି ଆମ ଘରେ ଥିବା ଲକ୍ଷ୍ମୀ ମଧ୍ୟ ଚଞ୍ଚଳା ହେଇକିରି ଆଉ କାହା ଘରକୁ ପଳେଇବେ। ଦର୍ଶକ ବନ୍ଧୁ, ସବୁବେଳେ ନକଲ ସାଙ୍ଗରେ ଟିକେ ଅକଲ ଯୋଡ଼ନ୍ତୁ, ଆଉ ମା ଲକ୍ଷ୍ମୀକି ସବୁବେଳେ ପ୍ରାପ୍ତ କରିବା ପାଇଁ ଭଲ ଭଲ କର୍ମ କରନ୍ତୁ। ଏଇ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ। ଯିବା ପୂର୍ବରୁ ଦୁଇବାର ଭଗବାନଙ୍କର ନାମ। ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ଭବତାରାୟଣ,
ପ୍ରଜ୍ଞା ନାରାୟଣ ଭବତାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ।
ଦର୍ଶକ ବନ୍ଧୁ, ବିଦାୟ ନେବା ପୂର୍ବରୁ ଛୋଟିଆ ବଢ଼ିଆ କଥାଟିଏ ଶୁଣିବା, ଜୀବନରେ ଲଗାଇଲେ ଆମର ବି ଲାଭ ହେବ। ଯେଉଁଠାରେ ଆତ୍ମୀୟତାର ସମ୍ପର୍କ ଗଭୀର ଥାଏ, ଯେଉଁଠି ସୁବ୍ୟବସ୍ଥା ଓ ବିବେକରେ ଶୀଳତା ଥାଏ, ଶାଳୀନତା ଥାଏ, ସେଇଠାରେ ଲକ୍ଷ୍ମୀ ବାସ କରନ୍ତି। ଅଭାବ ହେଲେ ଲକ୍ଷ୍ମୀ ସେଠି ରୁହନ୍ତି ନାହିଁ। ତେଣୁ ଆମେ ପରସ୍ପର ମିତବ୍ୟୟିତାର ସହିତ, ଶାଳୀନତାର ସହିତ, ପବିତ୍ରତାର ସହିତ, ସଂଯମତାର ସହିତ ରହିବା। ସଦା ସର୍ବଦା ଲକ୍ଷ୍ମୀ ଆମ ଘରେ ହିଁ ରହୁଥିବେ, ସ୍ଥିରା ହେଇକରି ରହୁଛୁ। ନମସ୍କାର। ଶ୍ରୀମଦ୍ ପ୍ରଜ୍ଞା ପୁରାଣାୟ ନମୋ ନମଃ।